4ଟାରୁ ଆମେ ସମସ୍ତେ ଉଠି ପଡ଼ିଥିଲେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ଯିବେ, କାହିଁକି ନା ଆମ ଓଡ଼ିଆ ଘରେ ପରମ୍ପରା ସଂସ୍କୃତି ପାଳନ କରିବା ପାଇଁ ଆମେ ସମସ୍ତେ ଉଠି ପଡ଼ିଥିଲେ। ଆଉ ହେଉଛି ମୋ ସ୍ୱାମୀ ଉଠିଲା ପରେ ମୋ ମୁହଁ ଟିକେ ମୋ ଆମ ଯେଉଁ ଧନ ବିଲେଇ ଅଛି, ମୁହଁ ଟୋଟାଲ ଧୋଇବା ପାଇଁ ଦେଉନଥିଲେ। ଆଉ ଟୁଙ୍ଗୁ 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 କରି ଡାକୁଥିଲେ। ଆଉ ହେଉଛି ସିଏ ପୁରା ଡ୍ରମ୍ ଭିତରକୁ ମୋ ଆମ ଧନ ଯେଉଁ ବିଲେଇଟି, ସିଏ ପୁରାପୁରି ବତିଯିବ। ତାକୁ ରାତି 4ଟାରୁ ଏତେ ଭୋକ ଲାଗିଥିଲା, ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଧାଇଁ ଦୌଡ଼ିକି ଧାଉଁଛି। ଆଉ ମୁଠେଇ ଭୁଜା ମୋ ସ୍ୱାମୀ ନେଇକି ଦେଇ ଦେଇଥିଲେ। ତାର ଯେଉଁ ଝିଅଟେ ମୁନି ଅଛି, ସିଏ ବି ଡେରି ନକରି ତାକୁ ବି ବହୁତ ଭୋକ ଲାଗିଥିଲା। ସିଏ ଦୁଇ ଜଣ ମିଶିକି ମା ଝିଅ ଖାଇ ଦେଇଥିଲେ। ମୁଁ ଆସିକି ପରେ କହୁଥିଲି, ମୁଁ ଧନ ବିଲେଇଟେ ଆଉ ମୁନି ବିଲେଇଟେ ମା ଝିଅ ମିଶିକି ଦୁଇ ଜଣ, ଆପଣ ଦେଖୁଥିବେ କେତେ କୁଲୁ କୁଲୁ ହେଉଛନ୍ତି ଘର, ଆଉ ଦେଖିବା ପାଇଁ କେତେ ଖୁସି ଲାଗୁଛି। ସ୍ୱାମୀ କହିଥିଲେ, ଜଲ୍ଦି ଡେରି ନ କରିକି ସସ୍ମିତା ଗଲ କ୍ୟାଲେଣ୍ଡର ଲଗେଇଦେଲ। କ୍ୟାଲେଣ୍ଡର ଜାଗାରେ କ୍ୟାଲେଣ୍ଡର କହିଲି ମୁଁ। ସ୍ୱାମୀ ବହୁତ ସାରା ହସିଲେ। କ୍ୟାଲେଣ୍ଡରକୁ ମୁଁ କହିଥିଲି କ୍ୟାଣ୍ଡେଲର, ଆଉ ମୋତେ ଟୋଟାଲ କହି ଆସେନି କ୍ୟାଲେଣ୍ଡର, ସେଥିପାଇଁ ମୋ ସ୍ୱାମୀ ବହୁତ ହସିଥିଲେ। ଆଉ ଗେଲି ଝିଅ କହୁଥିଲା, ମା କେତେ ସୁନ୍ଦର ଦୃଶ୍ୟ ଆମ ଚୁଙ୍ଗି ଲାଇଟ୍ ଗୁଡ଼ା ଦେଖିଲ। ଆଉ ସ୍ୱାମୀ ହେଉଛି ଆମର ଡେରି ନ କରିକି କୁଲା ଆଉ ବାଡ଼ି ଧରିକି ଓଡ଼ିଶା ମଶା ଧାଇଁ ପଡ଼ିଶା ଓଡ଼ିଶା ଗଲେ ଉଡ଼ି ପୁଡ଼ି କହିକି ମୋ ସ୍ୱାମୀ ସବୁ ମଶା ଡାଁସ ନେଇକି ସବୁ ବାହାରେ ଛାଡ଼ି ଦେଇଥିଲେ। ଆଉ ଗୁହାଳ ଘରୁ ବେଶୀ ନେଇଯାଇଥିଲେ ମଶା ଡାଁସ। ଆମ ବି ଧନ ଯେଉଁ ବିଲେଇଟି, ସିଏ ବି ଚାଲି ଯାଇଥିଲା ରାତି 4ଟାରୁ ଘୋଡ଼ିବା ପାଇଁ ବାହାରକୁ। ଆଉ ହେଉଛି ସ୍ୱାମୀ ସାଡ଼େ ପୁରା ଦୂରକୁ ନେଇକି ଛାଡ଼ି ଦେଇଥିଲେ। ଆଉ ଗେଲି ଝିଅ ବେଶିକା ବାଣ ଆଣିକି ଆମ ଯେଉଁ ମୁନି ବିଲେଇଟେ ଅଛି ତାକୁ ଧରିକି ମା କହିଲା, ଆମେ ଦୁଇ ଜଣ ଏକେ ଫୁଟେଇ। ମୁନି ଫୁଟେଇଲା ପରେ ସିଏ ଦୌଡ଼ିକି ଧାଇଁଯିବ, ତାକୁ ମାନେନି। ସିଏ ବାଣ ଦେଖିକି ସିଏ ଦୌଡ଼ିକି ପଳେଇଲା। ଆଉ ଗେଲି ଝିଅ ଆଜି ବଡ଼ ବାଣଟେ ଫୁଟେଇ ବୋଲି ଭାରି ଖୁସି, ଭାରି ଖୁସି। ଆଉ ମୋ ଗେଲି ଝିଅର ଯେଉଁ ଜିଭ କାଢ଼ିକି ଯେଉଁ ହସ, ତାର ଖୁସି, ମା ଲୋ ମା। ଆଉ ଗେଲି ଝିଅ ବଡ଼ ସାରା ହସିଲା। ଗେଲି ବାପା ଦେଖିକି ମୋ ଗେଲି ଝିଅ ଫୁଟେଇବ ଆଉ ମୁଁ ହେଉଛି ମୁଁ ଟିକେ ଦେଖିମି। ଆଉ ମୋ ଗେଲି ଝିଅ ଫୁଟେଇବାରେ ନାଗିଗଲା। ସିଏ ହେଉଛି ତୀର ବାଣ ଫୁଟେଇବା ଲାଗି। ଆଉ କେତେ ସୁନ୍ଦର ମୋ ଗେଲି ଝିଅ ବାଣ ଫୁଟଉଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଆଉ ଗେଲି ଝିଅ ଗୋଟେ ପରେ ଗୋଟେ ପରେ ଏମିତି ବାଣ ଫୁଟେଇ ଚାଲିଲା। ଆଉ ଗେଲି ବାପା କହୁଥିଲେ, ଆଉ ଗୋଟେ ଲଗେଇଲୁ ମା, ଆମର ଯେଉଁ ତିରି ତିରିକା ବାଣ, ତିନିଟା ବାଣ ବାହାରିବ ଶିରରକ। ଆଉ ଗେଲି ଝିଅ ଲଗେଇଦେଲା। ଆଉ ଗେଲି ବାପା ଦେଖି ବହୁତ ସାରା ଖୁସି ହେଉଥିଲେ, ମୋତେ ବି ବହୁତ ଖୁସି ଲାଗୁଥିଲା, ବହୁତ ମଜା ନା। ବାଣ ଫୁଟେଇତେ ଫୁଟେଇତେ ପୁରା ଆମର ଦିନ ହେଇଗଲା। ଦିନ ହେଇଗଲା ପରେ ମୋ ସ୍ୱାମୀ ଆହୁରି ଗୋଟେ ଚରକି ବାଣ ଫୁଟେଇ ଦେଲେ, ସିଏ ସିରିକିରିକି ଟୁଙ୍କିରିକି ପଳେଇଲା। ଆଉ ତାପରେ ମୋ ସ୍ୱାମୀ ପୁଣି ଡେରି ନ କରିକି ପୁଣି ତାପରେ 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 1000 ଟଙ୍କାର ବାଣ ପୁରାପୁରି ସାରିଦେଲେ। କେତେ ବାଣ ବାପ ଝିଅ ଫୁଟେଇଲେ ଫୁଟେଇଲେ ସକାଳୁ। ଆଜି ମୁସ୍କିଲ ଯିବ ଦିନଟା। ରହିଲି, କେମିତି ଲାଗିଲା ଆମ ଦୀପାବଳି ନିଶ୍ଚୟ କମେଣ୍ଟରେ ଲେଖିବେ। ରହିଲି, ଜୟ ଜଗନ୍ନାଥ।